ଆଖିରେ ଯଦି ଅଲୁଅ ବାହାରୁଥାଏ, ତେବେ ଅଲୁଅ ଛୋଟ ଥିବା ସମୟରେ ନିଜର ଛେପକୁ ବାରମ୍ବାର ଅଲୁଅରେ ଲଗାଇଲେ ଭଲ ହୋଇଯାଏ। ସକାଳୁ ଉଠି ନିଜର ବାସି ଛେପକୁ ଅଲୁଅରେ ଲଗାଇଲେ 2ରୁ 3 ଦିନ ମଧ୍ୟରେ 100% ଭଲ ହୋଇଯିବ। ନିଜର ପରିସ୍ରାକୁ ଯେତେ ଥର ଅଲୁଅରେ ଲଗାଇ ପାରିବେ, ସେତିକି ଶୀଘ୍ର ଅଲୁଅ ଭଲ ହେବ। ଏହି ଉପାୟଟିକୁ କରିପାରିଲେ ଆଉ କେବେ ହେଲେ ଅଲୁଅ ହେବ ନାହିଁ। ରାତିରେ ଶୋଇବା ସମୟରେ ଚନ୍ଦନକୁ ଘୋରି ଅଲୁଅରେ ଲଗାଇ ଶୋଇଲେ ଏହା ମଧ୍ୟ ଅଲୁଅ ପାଇଁ ବହୁତ ଉପକାରୀ ଅଟେ। ଯଦି ଆଖିରେ ମୋତିଆବିନ୍ଦୁ ନୂଆ ନୂଆ ବାହାରୁଥାଏ, ତାହେଲେ ନିମ୍ବ ପତ୍ର ରସକୁ ମୋତିଆବିନ୍ଦୁରେ ଲଗାଇଲେ ମୋତିଆବିନ୍ଦୁ ଧୀରେ ଧୀରେ ଭଲ ହେବାକୁ ଲାଗେ। ଆଖିରୁ ପାଣି ଆପେ ଆପେ ବାହାରୁଥିଲେ କ'ଣ କରିବେ? ଗହମକୁ ଭଜା କରି କିଛି ଦିନ ସକାଳେ ଖାଲି ପେଟରେ ଖାଇବେ, ଦେଖିବେ ଆଖିରୁ ପାଣି ବାହାରିବା ବନ୍ଦ ହୋଇଯିବ। ପଇଡ଼ ପାଣିରେ ଆଖିକୁ ଧୋଇଦେଲେ ଆଖିର ଯେକୌଣସି ଆଖି ରୋଗ ହଠାତ୍ ଆସିପାରେ ନାହିଁ। ପଇଡ଼ ପାଣିକୁ ଏକ ମାସରେ 4ରୁ 5 ଥର ଆଖିକୁ ଧୋଇବେ। କିଛି ଦିନ ରାତିରେ 5ଟି କାବୁଲି ବାଦାମ ପାଣିରେ ଭିଜାଇ ସକାଳୁ ମିଶ୍ରି ସହ ସରବତ କରି ପିଇଲେ ଆଖିରୁ ପାଣି ଝରିବା ବନ୍ଦ ହୁଏ। ଯଦି ଆଖି ଧରା ରୋଗ ହେଇଛି, ତାହେଲେ ଗରମ ଭାତରେ ଗୁଆ ଘିଅ ଗୋଳାଇ ସଫା କନାରେ ବାନ୍ଧିକି ଆଖିକୁ ବାରମ୍ବାର ସେକିଲେ ଆଖି ଧରା ବହୁତ ସହଜରେ ଭଲ ହୋଇଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ।